ଆରେ, ସେତିକି ତୋଳ। କାମ ସାରିକିରି ଏଠି ବଇଛି ରାହୁଲ। ବାବା, ଗୁଡ୍ ମର୍ଣ୍ଣିଂ, ହାଇ କହିଦେ, ଜୟ ଜଗନ୍ନାଥ କହିଦେ ସମସ୍ତଙ୍କୁ, କହିଦେ ନା, କହିଦେ। ସାଇଜରେ ତ କହ।
Good morning. Hi.
ତାର ହୋମୱାର୍କ ଥିଲା, ସେ ହୋମୱାର୍କ କମ୍ପ୍ଲିଟ୍ କରୁଛି। ମୁଁ ଚାଲିଲି ମୋ କାମ କରିବାକୁ। ଯାଉଛି ବ୍ରସ୍ କରିଦେବି। ବ୍ରସ୍ କଲା ପରେ ଯାଇକରି ମୋ ଅନ୍ୟାନ୍ୟ କାମ ତାକୁ କରିବି। ଦେଖନ୍ତୁ କେମିତି ଫୁଲ ପୁରା କେତେ ମୋତେ ସୁନ୍ଦର। ମୁଁ ସକାଳୁ ଉଠିଲା ମାନେ ମର୍ଣ୍ଣିଂ ଟାଇମ୍ରେ ଉଠୁ ଉଠୁ ମୁଁ ଏ ଫୁଲର ଆଗେ ଦର୍ଶନ କରିଦିଏ, ଯାହା ବହୁତ ମୋତେ ବଢ଼ିଆ ଲାଗେ। ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଲାଗୁଛି। ଦେଖୁଥିବେ, ଫୁଲ ଯାହା ବି ବହୁତ ସାଇନିଂ କରୁଛି, ବହୁତ ବଢ଼ିଆ ଲାଗୁଛି। ଟିକେ ଟିକେ ସକାଳ ହେବାକୁ ଗଲାଣି। ରାହୁଲ ସୁଟିଂ କରୁଥିଲା। ସିଏ ମୋତେ କିଛି ଗୋଟେ କହୁଛି, ଯେଉଁଟାକି ମୁଁ ତାକୁ ମନା କରୁଛି, କିଛି କରନି ବୋଲିକି ମୁଁ ତାକୁ କହୁଛି। ସିଏ ମୋତେ କିଛି ଗୋଟେ କହୁଛି, ମୁଁ ତାକୁ ଯେଉଁଟାକି ମନା କରୁଛି। ହଁ, କହୁଛି ଗାଧୋଇବାକୁ, ମୋତେ ଗରମ ପାଣି ଦେ କହୁଛି। ମୁଁ ତାକୁ ମନା କରୁଛି, ନାଇଁ ଗାଧୋଇବାକୁ ଯାଆନି ଏବେ ବୋଲି। ସେତିକି ହେଇଯିବ, ପଳେଇ ଆସେ, ଆଉ ତୋଳେନି। ମୁଁ ଚାଲିଲି ମୋ କାମ କରିବାକୁ। ଦେଖୁଛନ୍ତି, ଆହୁରି ଅନ୍ଧାର ଅଛି। ତା ଭିତରେ ଭୁସିଙ୍ଗା ପତ୍ର ଟିକେ ଆଣିଲି, କାହିଁକି ନା ମୁଁ ଆଜି ଆଳୁ ପରଟା କରିବି ଭାବିଥିଲି। ଆଉ ଥରେ ଛୋଲା ଯେ ମୁଁ ବୋଲେ ନାଇଁ, ଟମାଟୋ ଚିଲି ସସ୍ ସଜାଇ ଯେହେତୁ ଆଳୁ ପରଟା କଲେ କି ଖାଇବି କି ନାଇଁ ଜଣା ନାହିଁ। ତ ସେଥିପାଇଁ ମୁଁ ଆଉ ଥରେ ଆଳୁ ମସଲା ଦେଇକିରି ତାକୁ ପରଟା ଟାଇପ୍ର ଟିକେ ସେକିଦେଲି। ତାକୁ ଟିଫିନରେ ବି ଫାଳ କରି ଦେଇଦେଲି। ଆଗକୁ ଦେଖିବେ ସେଇଟା। ଦେଖନ୍ତୁ, ପୁରା ସକାଳ ହେଇଗଲା ସାଙ୍ଗମାନେ। ଦେଖୁଛନ୍ତି କେତେ ସୁନ୍ଦର ନଜାରା। ସତେ ବହୁତ ଭୋର ଭୋର ଯଦି ଉଠି ପଡ଼ିବେ ନା, ଏମିତି ମର୍ଣ୍ଣିଂ ରୁଟ୍ ମାନେ ମର୍ଣ୍ଣିଂଟା ବହୁତ ବଢ଼ିଆ ଲାଗେ। ବହୁତ ଏନର୍ଜି ମାନେ ଫିଲ୍ ହୁଏ, ଏନର୍ଜି ଆସେ, ବୁଝିଲେ? ଭୋର ଭୋର ଉଠିବେ ନା। ଦେଖନ୍ତୁ, ଆମ ପଡ଼ିଶା ଲାଇଟ୍ ବି ଜଳୁଛି, ଆମର ବି ଲାଇଟ୍ ଜଳୁଛି, ଆଉ ପାଣି ବି ପଳା ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ୱାଓ, ହାଏ, ୱାଓ, ମୋତେ ବହୁତ ବଢ଼ିଆ ଲାଗୁଛି ଫୁଲ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଳୁ ଫୁଟଣ ପାଇଁ ମୁଁ ତେଲ କଢ଼େଇ ବସେଇ ଦେଇଥିଲି। ତାହିଁରେ ଟିକେ ସୋରିଷ ଦେଇଦେଲି, ଜିରା ଦେଇଦେଲି, ବୁଟ ଡାଲି ଟିକେ, ତାପରେ ବିରି ଡାଲି ଟିକେ ଦେଇଦେଲି, ପିଆଜ, କଞ୍ଚା ଲଙ୍କା, ରସୁଣ ଗଡ଼ି ପକାଇ ଦେଇଥିଲି, ଭୃସଙ୍ଗା ପତ୍ର ଦେଲି, ତାକୁ ଫୁଟାଫୁଟି କରିଦେଲି। କରିଦେଇକିରି ତାପରେ ଟିକେ ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ ବି ଦେଇଦେଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ଦେଇଦେବି, ଆଉ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ବି ଦେଇଦେଇଛି ମୁଁ। ଅଳ୍ପ ଟିକେ ପାଣି ଦେଇଦେଲି, ସେ ଟିକେ ଭଲସେ କଷି ହେବ।
କରି ପାଉଡ଼ର ବି ଦେଇଦେଲି ଟିକେ। ଯେହେତୁ ଆଜି ସୋମବାର ଅଛି, ମୋତେ ମନ୍ଦିର ଯିବାକୁ ବି ପଡ଼ିବ। ଆଉ ଭାବୁଛି ଆଜି ଯାଇକି ଟିକେ ଭୋଳା ବାବାଙ୍କୁ ଦର୍ଶନ କରି ଆସିବି ବୋଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ପକାଇଦେଲି। ରେଡ଼ି ହେଇଗଲା। ଦେଖନ୍ତୁ, ମୋର ହନି ଡବାରେ ଆଉ କଫି ଡବାରେ ମୁଁ ମସଲା ଗୁଣ୍ଡ ରଖିଦେଉଛି, ଯାହାଫଳରେ କି କାଚ ଜିନିଷରେ ମସଲା ଯଦି ରଖିବେ ନା, ଗୁଣ୍ଡ ସାମାନ ରଖିବେ ନା, ସେ ଟିକେ ନଷ୍ଟ ହୁଏନି ଶୀଘ୍ର। ପ୍ଲାଷ୍ଟିକ୍ ବି ଶୀଘ୍ର ଶୀଘ୍ର ନଷ୍ଟ ହୋଇଯାଏ। ଆଳୁ ପକାଇଦେଲିଣି। ଆଳୁ ପକାଇଦେବି। ଏବେ ଟିକେ ମୁଁ ତାକୁ ମିକ୍ସ କରିଦେବି। ମିକ୍ସଚରରେ ମୁଁ ଟିକେ ତାକୁ ଚକଟି ଦେବି। ଦେଖୁଥିବେ, ଚକଟି ଦେଲେଣି ମିକ୍ସଚରରେ। ଆକୁ ସାଇଡ଼୍ କରି ରଖିଦେବି। ଏବେ ହେଇଯିବ। ଆକୁ ଘାଣ୍ଟା ଘୁଣ୍ଟି କରି ଆକୁ ସାଇଡ଼୍ କରି ରଖିଦେବି। ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଯଦି ଛୁଆମାନଙ୍କୁ ସକାଳୁ ସକାଳୁ ଜଳଖିଆର ଟିଫିନ୍ ଦେବାର ଅଛି ନା, ରାତିରେ ଆଳୁ ସିଝାଇ ରଖିଦେଇଥିବେ। କିନ୍ତୁ ମୁଁ କାଲି ରାତିରେ ଆଳୁ ସିଝାଇ ରଖିନଥିଲି, ସକାଳୁ ହିଁ କଲି। ଏଠି ରୁଟି ଟାଇପ୍ର ମୁଁ ପରଟା କରିଦେଲି, ଯାହାଫଳରେ କି ମୋତେ ଟିକେ ଭାଙ୍ଗିବା ପାଇଁ ସୁବିଧା ହେବ। ଫାଷ୍ଟ କରିକି ରାହୁଲ ଗୋଟେ ଖାଇବାକୁ ଦେଇଦେବି, ତାପରେ ସେକେଣ୍ଡଟା କରିକି ତାପରେ ଟିଫିନ୍ଟା ପ୍ୟାକ୍ କରିଦେବି, କାହିଁକିନା ବହୁତ ପସନ୍ଦ କରେ ସେମିତି ଖାଇବା ପାଇଁ। ଆଳୁ ଟିକେ ଆଣିବେ, ମଝିରେ ଥୋଇଦେବେ। ମଝିରେ ଥୋଇକି ତାକୁ ଯେମିତି ଦୋସା ଟାଇପ୍ର କରୁଛନ୍ତି, ସେମିତି ଫୋଲ୍ଡ କରିଦେବେ। ହଁ, ଆପଣମାନେ ଚାହିଁଲେ ଟମାଟୋ ସସ୍, ପିଆଜ, ଚିଲି ସସ୍ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଯେହେତୁ ମୋ ପାଖରେ ସେସବୁ ଆଭେଲେବୁଲ୍ ନାହିଁ, ତ ମୁଁ ଦେଇପାରୁନି। ଯଦି ଆପଣ ଚାହିଁବେ ତାହେଲେ ଦେଇପାରିବେ, ସେମିତି କିଛି ନାହିଁ। ପିଲାଙ୍କ ଟିଫିନ୍ ପାଇଁ ସକାଳୁ ସକାଳୁ ଆମମାନଙ୍କ ପାଇଁ ବି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ଖାଇବାଟେ। ଆକୁ ଯଦି ଆହୁରି ଚଟଣି ହଉ, ଟମାଟୋ ସସ୍ ନହେଲେ ଚିଲି ସସ୍ ଲଗେଇ ଖାଇବେ, ବହୁତ ଟେଷ୍ଟି, ୟମି ଲାଗେ ଖାଇବା ପାଇଁ। ଦେଖିପାରୁଥିବେ। ବାহ! ଏବେ ମୁଁ ଚାଲିଲି ସେକେଣ୍ଡ କରିବା ପାଇଁ। ସେକେଣ୍ଡ କରିଦେଲା ପରେ ମୁଁ ଟିଫିନରେ ପ୍ୟାକ୍ କରିଦେବି। ତାପରେ ତାକୁ ଛାଡ଼ିବାକୁ ଯିବାର ଅଛି, ମୋତେ ରେଡ଼ି ହେବାର ଅଛି। ଦେଖୁଥିବେ, ଗୋଟେ ହେଇଗଲାଣି, ଆଉ ଗୋଟେ ସେଇଠି ରଖିଛି, ସେ ଗୋଟିକ ବି ହେଇଯିବ। ତାକୁ ଏମିତି ମଝିରୁ ଦିଗଡ଼ି କରିଦେବେ। ଦିଗଡ଼ି କରିଦେଲେ ଯଦି ଟିଫିନ୍ ଛୋଟ ଥିବ ତାହେଲେ ହେଇଯିବ, ନହେଲେ ହେଲେ ଟିଫିନ୍ ତ ଛୋଟ ହିଁ ଥାଏ ପ୍ରାୟ, ତ ବଡ଼ ଟିଫିନ୍ ଆଜିକାଲି କିଏ ପସନ୍ଦ କରୁନାହାନ୍ତି। ତାକୁ ଦିଗଡ଼ି କରିଦେବେ। ଆଉ ମୁଁ ସେଇଠି ନେଇଛି, ଯେହେତୁ ଝାଳ ହେଇଯାଉଛି ବୋଲି ରାହୁଲ କହିଲା, ମୁଁ ଅନଲାଇନ୍ ମଗେଇଥିଲି ପେପର୍, ତ ଆକୁ ଟିକେ ଆକୁ ମୁଁ ରଖିଦେଇଛି। ରଖିକି ତା ଉପରେ ମୁଁ ତାକୁ ଫୋଲ୍ଡ କରି ଟିଫିନରେ ପ୍ୟାକ୍ କରିଦେବି। ପୁଣି ସେକେଣ୍ଡଟା ହେଇଯିବାକୁ ଗଲାଣି। ସେକେଣ୍ଡଟା ହେଇଗଲେ ଦୁଇଟା ଯାକ ମୁଁ ପେପରରେ ଗୁଡ଼େଇକି ରଖିଦେବି, ଯାହାଫଳରେ କି ଖାଇବା ଗରମ ବି ରହୁଛି ଆଉ ତାକୁ ଖାଇଲା ଆଡ଼କୁ ସେ ଝାଳଉନି। ଯେହେତୁ ଗରମ ଖାଇବା ନେଇକି ଯାଉଛି, ସିଏ ଆଉ ଆସିଲେ ଆସିକି ମାନେ ଖାଇବା ନଷ୍ଟ ଆଉ କରୁନି, ସେ ବହୁତ ସେଫଲି ରଖିଥାଉଛି। ତାକୁ ମଝିରୁ ଦି ଗଡ଼ି କରିଦେଲି। ମୁଁ ଜାଣିଛି ସାଙ୍ଗମାନେ, ଦେଖିବାକୁ ଟିକେ ଅଡ଼୍ ଲାଗୁଥିବ, କାହିଁକି ନା କ୍ୟାମେରାଟା ହଲୁଛି। ଯେହେତୁ ମୁଁ ସୁଟିଂ କରୁଥିଲି, କାମ କରୁଥିଲି, ତ ଟିକେ ଏପଟ ସେପଟ ହେଇଗଲା, କାହିଁକିନା କିଚେନ୍ରେ କ୍ୟାମେରା ରଖିବାକୁ କମ୍ଫର୍ଟେବୁଲ୍ ଆମର ଜାଗା ନାହିଁ, ସେଥିପାଇଁ। ମୁଁ ଚାଲିଲି ରାହୁଲକୁ ଛାଡ଼ିବାକୁ। ତାକୁ ଅଧା ବାଟରେ ଛାଡ଼ି ଦେଇକି ମା ପୁଅ ମାନେ ସେ ସିଆଡ଼େ ପଳେଇବ, ମୁଁ ଇଆଡ଼େ ପଳେଇ ଆସିବି। ଏଠି ମନ୍ଦିର ଗାଧପାଧ ହେଇକିରି ଘରେ ପୂଜା ପୂଜି ସାରିକିରି ମୁଁ ମନ୍ଦିର ପଳେଇଲି। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବି, ତାପରେ ମହାଦେବଙ୍କ, ଆଗେ ମହାଦେବଙ୍କର ହିଁ ଦର୍ଶନ କରିଥିଲି, କିନ୍ତୁ ଭିଡ଼ିଓଟା ମୁଁ ଆଗେ ଜଗନ୍ନାଥଙ୍କର ସେୟାର କରିଦେଇଛି। ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ସମସ୍ତେ, ମୋ ପରିବାର ପ୍ରତ୍ୟେକଟି ସଦସ୍ୟ ଭଲରେ ରୁହନ୍ତୁ। ଓଁନମଃଶିବାୟ। ଭୋଳା ବାବାଙ୍କୁ ଦେଇ ଦର୍ଶନ କରନ୍ତୁ। ଆଜି ହେଉଛି ସୋମବାର, ଭୋଳା ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ।
କାହିଁକିନା ଭିଡ଼ିଓ ମାନେ ମୋତେ କରିବା କମ୍ଫର୍ଟେବଲ୍ ଲାଗିଲାନି। ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, କରିବାକୁ ତ ମୋତେ ପଡ଼ିବ, ତ ସେଥିପାଇଁ ମୁଁ କଲି। କିନ୍ତୁ ଆଜି ମନ୍ଦିର ଏତେ ଗହଳି ନଥିଲେ, ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ କରିବା ବି ମିଳିଗଲା। ଦେଖୁଛନ୍ତି, କେତେ ସୁନ୍ଦର ସଜେଇ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଦେଖୁଥିବେ। ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ପ୍ଲିଜ୍, ଯଦି ଭିଡ଼ିଓ ଆମର ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ। ୟୁଟ୍ୟୁବ୍ର ପ୍ରୋବ୍ଲେମ୍ କେବେ ସଲ୍ଭ ହେବ ତ ଜାଣିନି, କିନ୍ତୁ ମୋର ସବସ୍କ୍ରାଇବର ଆଉ ଫଲୋଅର୍ସ ଆଉ ଭ୍ୟୁ ବି ଆସୁନି। କ'ଣ ହେଉଛି ମୁଁ ଜାଣିପାରୁନି। ଚାଲନ୍ତୁ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, thank you, love you all.